ହୋ ହଲ୍ଲା ହେଇ ଅଧା ବାହାରି ଆଇଲେ, କହିଲେ ଆମେ ଆଲୋଚନାରେ ପାର୍ଟିସିପେଟ୍ କରିପାରୁନୁ, ବିଜେପିର ଏମଏଲଏ ଥିବାରୁ ତାଙ୍କ କର୍ପୋରେଟର ବେଶୀ ଚିଲଉଛନ୍ତି, ଆମକୁ ସୁଯୋଗ ମିଳୁନି। ଏ କଥା ସତ?
ସମସ୍ୟା ଉପରେ ଆଲୋଚନା ନ କରି।
ଆଜ୍ଞା, ବିଏମସିର ମୁଖ୍ୟ ହେଉଛନ୍ତି ମେୟର। ଏଠି ତାଙ୍କର ବିଜେଡ଼ିର ତିନି ତିନିଟା କର୍ପୋରେଟର, ସରି, ତିନି ତିନିଟା ଏମଏଲଏ ଆଉ ବିଜେପିର ଗୋଟେ ଏମଏଲଏ। ଏଠି 67ରୁ 57 ବିଜେଡ଼ି କର୍ପୋରେଟର, ମାତ୍ର 10 ଜଣ ବିଜେପି କର୍ପୋରେଟର। ଯଦି ମେୟରଙ୍କ ଅଧ୍ୟକ୍ଷତାରେ ମିଟିଂଟେ ହେଉଛି ଆଉ ସେଠି ଯଦି ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପିର କର୍ପୋରେଟରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ବା ସେମାନଙ୍କ କଥା ଅଧିକ ଶୁଣାଯାଉଛି, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଏଠି ମେୟର ମହୋଦୟଙ୍କୁ ମାନେ ଅପମାନ ହେଇଛି, ତାଙ୍କୁ ଅସମ୍ମାନ ହେଇଛି।
କିଏ କାହା ଉପରେ ଭାରି ପଡୁଛି ମିଟିଂରେ?
ସମସ୍ୟା ଉପରେ ଆପଣମାନେ ଆଲୋଚନା ନ କରି ଅଯଥା କଥାରେ
ନାଇଁ, ଶୁଣନ୍ତୁ, କର୍ପୋରେଟର ମାନେ ମାସକର ଗୋଟାଏ ଦିନ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟାକୁ। ଏଇଟା ଅଯଥା କଥା ନୁହେଁ। ନିଶ୍ଚିନ୍ତ ତାଙ୍କ ୱାର୍ଡର ପ୍ରୋବ୍ଲେମ୍ ନେଇକି ଆସନ୍ତି। ଗୋଟେ ଆମର କର୍ପୋରେସନର ଗୋଟେ ସମୟ ଲିମିଟ୍ ନଥାଏ। ତେଣୁକରି ମେୟର ମହୋଦୟଙ୍କୁ ଅନୁରୋଧ, ସେ ସବୁ କର୍ପୋରେଟର ମାନଙ୍କର ଯେତେଟା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ଇଏ କରନ୍ତୁ, ଧରନ୍ତୁ, ସମୟ ବ୍ୟବହାର କରନ୍ତୁ।
ସମୟ ବାହାର କରନ୍ତୁ।